ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ, ଯାହାକି ଆମେ କରିବା ଘରେ। ବହୁତ ହି ଆମେଜିଂ। ପର୍ସନାଲି ମୁଁ ୟୁଜ୍ କରିକି ମୁଁ ତାର ରେଜଲ୍ଟ ବହୁତ ହି ବଢ଼ିଆ ପାଇଛି, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଥରେ ମୁଁ ୟୁଜ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଏ, କାରଣ ଯେଉଁ ଜିନିଷଟା ମୋ ଉପରେ ମୁଁ ୟୁଜ୍ କରିନଥିବି, ତାର ବେନିଫିଟ୍ କ'ଣ ଜାଣିନଥିବି, ତାହେଲେ କେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି? ତ ଯଦି ଆପଣମାନଙ୍କ ଫେସ୍ରେ କୁଞ୍ଚାପଣ ଆସିଯାଉଛି, ସ୍କିନ୍ ବହୁତ ହି ଏଜେଡ୍ ଦେଖାଯାଉଛି, ଫେସ୍ରେ ବହୁତ ସାରା ଡଷ୍ଟ ଲାଗିକି ରହିଛି, ଯାହାଦ୍ୱାରା କି ଆପଣଙ୍କର ସ୍କିନ୍ରେ ପିମ୍ପଲ୍ସ ହେଉଛି, ଆକ୍ନେ ପ୍ରୋବ୍ଲେମ୍ ରହୁଛି, ବ୍ରଣ ବାରମ୍ବାର ଉଠୁଛି, ଯେତେ ଯାହା ରେମେଡିଜ୍ କଲେ ବି ବ୍ରଣ ଉଠୁଛି, ବହୁତ ଜଣ ମେସେଜ କରୁଛନ୍ତି ଯେ ମୋ ଫେସ୍ ବହୁତ ହି କଳା, ତ ଆଜିର ରେମେଡିଜ୍ ଆପଣମାନେ ଆଣ୍ଟି ଏଜିଂ ଟ୍ରିଟମେଣ୍ଟ ହିସାବରେ ବି ୟୁଜ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ଫେସ୍ ବହୁତ ହି ବ୍ଲାକ୍ ଅଛି ନା, ଆପଣ ଯଦି ୟାକୁ ରେଗୁଲାର ରାତିରେ, ଏଇଟା ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଏଟାକୁ ଆପଣମାନେ ରାତିରେ ହିଁ କରିବେ। ଯଦି ଆପଣ ରେଗୁଲାର ୟାକୁ ରାତିରେ ୟୁଜ୍ କରୁଛନ୍ତି, ଦେଖିବେ ଧୀରେ ଧୀରେ ଆପଣଙ୍କର ସ୍କିନ୍ ଟୋନ୍ ବି ବଢ଼ିବ। କାରଣ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯଦି ଆମ ସ୍କିନ୍ଟା କ୍ଲିୟର ହେଇଗଲା ନା, ସବୁ ପ୍ରକାର ମାନେ ଡଷ୍ଟ ପଲ୍ୟୁସନକୁ ଆମେ ପୁରାପୁରି ହଟେଇ ଦେଲେ ଫେସ୍ରୁ, ତ ଅଟୋମେଟିକ୍ ଆମ ଫେସ୍ ଗ୍ଲୋ କରେ। ଆଉ ଗ୍ଲୋ ମାନେ ହିଁ ହେଉଛି ଆପଣଙ୍କର ସ୍କିନ୍ ଟୋନ୍ ବଢ଼ିବାର ଗୋଟେ ମାନେ ଲକ୍ଷଣ ବୋଲି କୁହାଯାଏ। ତ ଚାଲନ୍ତୁ, ଆଜି ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓକୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଫ୍ଲାକ୍ସ ସିଡ୍ସ ବା ଯେଉଁ ଆମର ଯେଉଁଟା ଫେସି ବି ବହୁତ ଗାଁ ମାନଙ୍କରେ ଫେସି କୁହାଯାଏ, ନହେଲେ ଆଲସି ସିଡ୍ସ, ଯାହା ବି କୁହନ୍ତୁ ଆପଣମାନେ। ଏଇପଟେ ମୁଁ ତାର ପିକ୍ ଲଗେଇ ଦେଉଛି, ଦେଖିପାରୁଥିବେ। ୟାର ଜେଲ୍ଟା ବହୁତ ହି ବଢ଼ିଆ କାମ କରେ। ମୁଁ ଆଜି ହେୟାରରେ ବି ଲଗେଇଛି, କିନ୍ତୁ ହେୟାର କେୟାର ଭିଡ଼ିଓଟା ଆଣିପାରିନି ବ୍ୟସ୍ତ ଭିତରେ, ମୁଁ ଯେହେତୁ ହେୟାର ୱାଶ୍ କଲି। ତ ଦେଖନ୍ତୁ, ସମସ୍ତଙ୍କ ପାଖରେ ସମୟର ଘୋର ଅଭାବ ଆଜିକାଲି ହେଇଗଲାଣି, ତ ସେଥିପାଇଁ ମାର୍କେଟ ବେସ୍ ବି ବହୁତ ବଢ଼ିଆ ବଢ଼ିଆ ପ୍ରଡକ୍ଟ ମିଳୁଛି। ଆଉ ଆପଣମାନେ ଜାଣିଛନ୍ତି ମୁଁ କେଉଁଠୁ ବାଏ କରେ। ଯେଉଁମାନେ ଜାଣିନାହାନ୍ତି, ମୋ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ମୁଁ ସବୁ ମୋର ବ୍ୟୁଟି ଜିନିଷ ଯାହା ବି ମୁଁ ମୋର ଆପ୍ଲାଏ କରେ, ମୁଁ କେଉଁ ଜାଗାରୁ କିଣେ। ତ ଏଠି ମୁଁ ସେଇ ସେମ୍ ଆଲ୍ପସ୍ ଗୁଡନେସ୍ର ମୁଁ ଆଣିଛି ଫ୍ଲାକ୍ସିଡ୍ସ ଜେଲ୍। ତ ଏଇଟା ବି ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି, କିନ୍ତୁ ଅନଲାଇନ୍ ମୁଁ ଦେଖିଛି, ମୁଁ କେବେ ମାନେ ବାହାର ମାର୍କେଟରେ ଅଫଲାଇନ୍ କେବେ ଦେଖିନି। ତ ଅନଲାଇନ୍ ମୁଁ ଏଇଟାକୁ ମଗେଇ ଦେଇଛି। ଆପଣମାନେ ଯଦି ଚାହିଁବେ, ୟାକୁ ଘରେ ବି ପ୍ରସ୍ତୁତ ବହୁତ ସହଜ ଉପାୟରେ କରିପାରିବେ। ଯଦି ଆପଣମାନଙ୍କର କମେଣ୍ଟ ଆସିଲା ଯେ କେମିତି ବନେଇବୁ ଆମେ ଫ୍ଲାକ୍ସିଡ୍ସ ଜେଲ୍, ମୋତେ ଯଦି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଭିଡ଼ିଓ ଦେବି ଯେ କେମିତି ଆପଣ ଘରେ ପ୍ରସ୍ତୁତ କରିବେ। ତ ଆଉ ଯଦି ଅନଲାଇନ୍ ମଗେଇ ପାରିବେ ତ ବହୁତ ହି ବଢ଼ିଆ। ତ ଦେଖନ୍ତୁ, ଏମିତି ଗୋଟେ ବଟଲ ଆସୁଛି। ଏଇଟା ହେଉଛି 300 ଏମ୍ଏଲ୍ର ବଟଲଟା, ଆଉ ବହୁତ ଦିନ ପଳେଇବ, କାରଣ ଏଇଟା ଲିକ୍ୱିଡ ବେସ୍ରେ ଅଛି ନା, ଦେଖିପାରୁଥିବେ, ବହୁତ ଦିନ ପଳେଇବ। ଆଉ ହେୟାର ପାଇଁ, ଆମ ସ୍କିନ୍ ପାଇଁ ଆମେଜିଂ କାମ କରେ। ଆପଣଙ୍କର ଯେମିତି ପ୍ରୋବ୍ଲେମ୍ ଗୁଡ଼ା ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କ ସାଙ୍ଗରେ ଡିସ୍କସ୍ କଲି, ଏସବୁ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର ଅଛି, ଆରାମସେ ୟାକୁ ୟୁଜ୍ କରିବେ ଆଉ ୟାକୁ ରାତିରେ ହିଁ କରିବେ। ଆଜିର ରେମେଡିଜଟା ଆମେ ରାତି ପାଇଁ ହିଁ କରିବା। ତ ଫାଷ୍ଟ କ'ଣ କରିବେ? ରେମେଡିଜ୍ ପ୍ରସ୍ତୁତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ଆପଣ ଫେସ୍କୁ ଟିକେ କ୍ଲିନ୍ କରିଦେବେ। ଏମିତି ରାତିରେ ଶୋଇବା ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ଫେସ୍କୁ କ୍ଲିନ୍ କରିବା ଜରୁରୀ। ତ ଫେସ୍କୁ ଫାଷ୍ଟ ଟିକେ ଭଲ ଭାବରେ ପୋଛି ନେବେ। ଆଉ ଏଇ ରେମେଡିଜଟା ବନେଇକି ଆପଣମାନେ ବି ରଖିପାରିବେ, ବାହାରେ ରଖିପାରିବେ, ଫ୍ରିଜ୍ରେ ବି ରଖିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ୟାକୁ ଷ୍ଟୋର କରିବେ, ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣ ଟିକେ ଥଣ୍ଡା ଥଣ୍ଡା ଲଗେଇଲେ ଭଲ ଲାଗିବ, ତାହେଲେ ଆପଣ ଫ୍ରିଜ୍ରେ ଷ୍ଟୋର କରିବେ। ଆଉ ଯଦି ନର୍ମାଲ ରହିଲେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ବାହାରେ ବି ଷ୍ଟୋର କରିପାରିବେ। ତ ରୋଜ୍ ୱାଟରରେ ପୋଛି ସାରିଲା ପରେ ଟିକେ ରେଷ୍ଟ ନେବା, ଫେସ୍କୁ ଦେବା ରେଷ୍ଟ ଦେବା। ତ ସେଇ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ଆମେ ଏଇ ଯେଉଁ ଆଜିର ରେମେଡିଜଟି ପ୍ରସ୍ତୁତ କରିବା, ଗୋଟେ ମସାଜ ଜେଲ୍ ବନେଇବା। ତ ମସାଜ ଜେଲ୍ ପାଇଁ ଦେଖନ୍ତୁ, ମୁଁ ଏଠି ନେଲି ଫ୍ଲାକ୍ସିଡ୍ସ ଜେଲ୍। ତ ଏଠି ଗୋଟେ ଥର ୟୁଜ୍ ପାଇଁ ମୁଁ ଏଠି ନେଉଛି। ତ ଯଦି ଆପଣମାନେ ବନେଇକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଅଧିକ କ୍ୱାଣ୍ଟିଟିର ବନେଇବେ। ତ ଫାଷ୍ଟ ମୁଁ ଦେଖେଇ ନେଉଛି, ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମାପର ମୁଁ ଏଠି ନେଲି ଫ୍ଲାକ୍ସିଡ୍ସ ଜେଲ୍। ଆପଣ ଘରେ ଯେମିତି ପ୍ରସ୍ତୁତ କରିବେ, ଯେମିତି ଅରିଜିନାଲ ଦେଖାଯିବ। ଆପଣ ଏଇଟା ଯଦି ମୁଁ ଯୋଉଠୁ ବାଏ କରେ, ଯଦି ଆପଣ ସେଇଠୁ ମଗାଉଛନ୍ତି, ତାହେଲେ ସେଇ ସେମ୍ ଜିନିଷ ପାଇବେ, ପୁରା ଅରିଜିନାଲ। ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କୋଉଠୁ ସବୁ ଜିନିଷ ଅର୍ଡର କରେ। ତାପରେ ଏଠି ଦେଖନ୍ତୁ, ମୁଁ ନେଉଛି aloe vera gel, aloe with ashwagandha gel, ଯୋଉଟା ବହୁତ ବଢ଼ିଆ କାମ ଦଉଛି ସ୍କିନ୍କୁ ପୁରା। ମାନେ ଦେଖନ୍ତୁ, ବହୁତ ଯେଉଁମାନେ ଷ୍ଟାର୍ଟିଂରୁ ମୋ ସାଙ୍ଗରେ ରହିଛନ୍ତି ନା, ସେମାନେ ମୋ ସ୍କିନ୍ ଦେଖିକି ଜାଣିପାରୁଥିବେ ସ୍କିନ୍ରେ କେତେ ଡେଭଲପ୍ ହେଇଛି, କେତେ ବଢ଼ିଆ ସ୍କିନ୍ ଟୋନ୍ ବଢ଼ିଛି। ଏଥିରେ ଆପଣଙ୍କର ଆଉ କିଛି ନାହିଁ, ଜଷ୍ଟ ୟାକୁ ମିକ୍ସ କରିଦେବେ। ମୁଁ ଏଇଥିପାଇଁ କହିଲି ୟାକୁ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଯେଉଁମାନଙ୍କର ଏଜିଂ ସାଇନ୍ ଆସିଯାଉଛି, ରିଙ୍କିଲ୍ସ ଆସିଯାଉଛି, ଫାଇନ୍ ଲାଇନ୍ସ ରହୁଛି, ମୁହଁ କଳା ଦେଖାଯାଉଛି, ୟାକୁ ଆପଣମାନେ ରେଗୁଲାର, ପୁରା ରେଗୁଲାର 15 ଡେଜ୍ ପୁରା କଣ୍ଟିନ୍ୟୁ କରିକି ଲଗାନ୍ତୁ। ତାପରେ 15 ଡେଜ୍ ପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର ଫେସ୍ରେ କେତେ ଭଲ କାମ ଦେଲା।
ତା ସହିତ ବିଫୋର ପିକ୍ଚର 15 ଡେଜ୍, ମାନେ ଯୋଉ ଦିନଠୁ ଷ୍ଟାର୍ଟ କଲେ ସେଦିନ ଗୋଟେ ପିକ୍ ଉଠେଇକି ରଖିବେ। 15 ଡେଜ୍ ଯୋଉଦିନ କମ୍ପ୍ଲିଟ୍ ହେଲା ସେଦିନ ଗୋଟେ ପିକ୍ ଉଠେଇବେ, ଦେଖିବେ କେତେ ଡିଫର କରିଛି। ଗ୍ୟାରେଣ୍ଟି 100% ମୁଁ କହିବି, ଯଦି ଆପଣମାନେ ମୋ କହିବା ଅନୁସାରେ ସବୁ ଜିନିଷ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କର 100% କାମ ଦେବ। ତ ୟାକୁ ଭଲସେ ମିକ୍ସ କରିସାରିଲା ପରେ ୟାକୁ ଏମିତି ଫେସ୍ରେ ଲଗେଇଦେବେ ଆଉ ରାତିରେ ଶୋଇବା ପୂର୍ବରୁ ହିଁ କରିବେ। ଯଦି ଆପଣମାନଙ୍କୁ ରାତିରେ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଇଭିନିଂ ଟାଇମ୍ରେ କରିବେ। ତ ୟାକୁ ଆପଣମାନେ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଏମିତି ସର୍କୁଲାର ମୋସନ୍ କରିକି ଟିକେ ମସାଜ ଦେବେ। ସବୁବେଳେ ଅପ୍ ମାନେ ଉପରକୁ ଏମିତି କରିକି ମସାଜଟା ଦେବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବି ଟାଇଟ୍ ହେବ। ଯେହେତୁ ଏଇଟା ଜେଲ୍ ବେସ୍ ଅଛି ନା, ଆପଣମାନେ ବେଶୀ ଜୋରସେ ତ କରିପାରିବେନି, ଫିର୍ ବି ଯେତିକି ପ୍ରେସର ଆପଣମାନେ ଦେଇପାରିବେ ସେମିତି କରିକି ହିଁ ଆପଣମାନେ ଭଲସେ ଟିକେ ମସାଜ କରିବେ। ଦେଖନ୍ତୁ, 5-7 ମିନିଟ୍ସ ପାଖାପାଖି ମୁଁ ମସାଜ ଦେଇଛି। ତାପରେ କ'ଣ କରିବେ, 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ଟିକେ ରେଷ୍ଟ ଦେବେ। ସାଙ୍ଗେ ସାଙ୍ଗେ ଯାଇକି ଶୋଇବେନି, କାରଣ ଯେହେତୁ ଏଇଟା ଟିକେ ଟିକେ ଲାଗିକି ରହିଛି, ମାନେ ଟିକେ ଲିକ୍ୱିଡ ବେସ୍ ଅଛି, ପାଣି ପାଣି ଲାଗୁଛି, ତ 5 ମିନିଟ୍ସ ପର୍ଯ୍ୟନ୍ତ ଟିକେ ରେଷ୍ଟ ଦେବେ, ମାନେ ଏମିତି ନର୍ମାଲ ବସିବେ। ତାପରେ ଆପଣମାନେ ବିଲକୁଲ ବି ଫେସ୍କୁ ଆଉ କ୍ଲିନ୍ କରିବାର ନାହିଁ, ଏମିତି ହିଁ ଶୋଇଯାଆନ୍ତୁ। ସକାଳକୁ ଫେସ୍ ଧୋଇବେ, ଆପଣଙ୍କ ସ୍କିନ୍ରେ ଯଦି ହାତ ମାରିବେ ନା, ଏମିତି କରିବେ, ପୁରା ବେବି ସ୍କିନ୍। ଥରେ ଗୋଟେ ଦିନ ଖାଲି ଲଗେଇକି ଦେଖନ୍ତୁ ନା, ସକାଳକୁ ଏମିତି ହାତ ମାରିଲା ବେଳକୁ ଆପଣ ବିଶ୍ୱାସ କରିପାରିବେନି ଯେ ମୋ ଫେସ୍ରେ ଏତେ ବଢ଼ିଆ ମାନେ ଚେଞ୍ଜେସ୍ ଆସିଯାଇଛି। ଆଉ ୟାକୁ ଯେତେବେଳେ 15 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରିସାରିବେ, ସେତେବେଳେ ଆପଣମାନେ ମୋତେ କମେଣ୍ଟ ନିହାତି ଦେବେ ଯେ କେତେ ବଢ଼ିଆ କାମ ଦେଇଛି। ବହୁତ ହି ବଢ଼ିଆ, ପୁରା ଅରିଜିନାଲ ପ୍ରଡକ୍ଟ। ଯଦି ଆପଣମାନେ କିଣିପାରୁନାହାନ୍ତି, ଆପଣମାନେ ଯଦି ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଆପଣ କେମିତି ଫ୍ଲାକ୍ସିଡ୍ସ ଜେଲ୍ ବନେଇବେ ଆଉ ତାକୁ ୟୁଜ୍ କରିପାରିବେ। ତ ଘରେ ବି ବହୁତ ସହଜ ଉପାୟରେ ବନିଯିବ, କିନ୍ତୁ ଯଦି ଆପଣଙ୍କର କମେଣ୍ଟ ଆସିଲା ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆଉ ଥରେ, କାରଣ ଏଇଟା ବହୁତ ଥର ମୁଁ ବନେଇ ସାରିଛି। ଫିର୍ ବି ଯଦି ମୋତେ ବହୁତ ସାରା କମେଣ୍ଟ ଦେବେ, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ବନେଇଦେବି। ତ ଆଶା କରୁଛି ଆଜିର ଏଇ ଛୋଟ ରେମେଡିସ୍ କିନ୍ତୁ ବହୁତ ବଡ଼ କାମ ଆଉ ବହୁତ ବଡ଼ ଚେଞ୍ଜେସ୍ ଆପଣଙ୍କ ଫେସ୍ରେ ଆଣିପାରିବ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି କାଚ ମାର୍କା ଫେସ୍ ପାଆନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।